ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପ୍ରେସର ପିଠା। ମୁଁ ବିରି ଚାଉଳ ବାଟିକି ପ୍ରେସର ପିଠା ପ୍ରସ୍ତୁତ କରିବି। କେମିତି ମୁଁ ପ୍ରସ୍ତୁତ କରୁଛି, ତା ଦେହରେ କ'ଣ କ'ଣ ସାମଗ୍ରୀ ରଖିଛି ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା।
ମୁଁ ଏଠି ନେଇଛି ବିରି ଆଉ ଅରୁଆ ଚାଉଳକୁ ମୁଁ ଭେଦେଇ ଦେଇଥିଲି, 7-8 ଘଣ୍ଟା ଭେଦେଇ ଦେଇଥିଲି। ତା ସହିତ ମୁଁ ତାକୁ ବାଟି ଦେଇଥିଲି। ବିରି ନେଇଥିଲି ମୁଁ ଗୋଟେ ବଡ଼ କପ୍ରେ 1 କପ୍ ବିରି ନେଇଥିଲି। ତା ସହିତ ଅରୁଆ ଚାଉଳ ନେଇଥିଲି। ମୁଁ ସେଇ କପ୍ରେ ମେଜରମେଣ୍ଟ କରିକି 2 କପ୍ ଅରୁଆ ଚାଉଳ ନେଇଥିଲି। ତାକୁ ମୁଁ ବାଟି ଦେଇଛି। ବାଟିକି ମୁଁ 8 ଘଣ୍ଟା ପୁରା ଆଣକୁ ଗୋଳେଇକି ରଖିଛି ତାକୁ। ଦେଖନ୍ତୁ, ମୁଁ ଏମିତି ବାଟି ଦେଇଛି, ମୁଁ ମିଶେଇକି ବାଟି ଦେଇଛି। ବାଟିକି ତାକୁ ମୁଁ 8 ଘଣ୍ଟା ପୁରା ରଖିଦେଇଥିଲି ଗୋଳେଇକି। ଲୁଣ ପକେଇନି, କିଛି ପକେଇନି, ସେମିତି ମୁଁ ଗୋଳେଇକି ରଖିଦେଇଥିଲି। ତା ପାଇଁ ମୁଁ ନେଇଛି ଏଠି ଚିନି। ଚିନି ମୁଁ ନେଇଛି 200 ଗ୍ରାମ ଚିନି ନେଇଛି। ଏଠି 1 କପ୍ ବାଦାମ ନେଇଛି, ସାଧା ବାଦାମ, ଆକୁ ମୁଁ ଭାଜିକି ରଖିଛି, 1 କପ୍ ନେଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି। ମୁଁ ରିଫାଇନ୍ ତେଲ ପ୍ରାୟ ନେଇଛି 100 ଗ୍ରାମ ରିଫାଇନ୍ ତେଲ। ଏଥିରେ ମୁଁ ନେଇଛି 15ଟା କାଜୁ ନେଇଛି, ତାକୁ ଫାଳ କରିକି ଭାଜିକି ରଖିଛି। ମୁଁ 15ଟା ଖିସମିସ୍ ନେଇଛି, ତାକୁ ବି ଏଠି ରଖିଛି। ଖିସମିସ୍କି ମୁଁ ଭାଜିନି। ଏଠି ମୁଁ ଗୋଟେ ଫାଳର, ବଡ଼ ଫାଳର ନଡ଼ିଆକୁ ମୁଁ ଖଣ୍ଡ ଖଣ୍ଡ କରିକି ଏମିତି ରଖିଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଠି ମୁଁ ନେଇଛି 1 ଚାମଚ ଗୁଆ ଘିଅ, ଗୋଟେ ବଡ଼ ଚାମଚ ଗୁଆ ଘିଅ ନେଇଛି। ଏବେ ଆଉ ଖଣ୍ଡେ କଦଳୀ ପତ୍ର। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ପ୍ରଥମେ ଆମେ କ'ଣ କରିବା, ଏଇ ଆଣରେ ଆଗେ ଲୁଣକୁ ଦେଇଦେବା, ତା ସହିତ ଚିନିକି ଦେଇଦେଉଛି। ସବୁଯାକ ଚିନିକି ବି ମୁଁ ତା ଦେହରେ ପକାଇ ଦେଉଛି। ଏଠି ନଡ଼ିଆ କୋରାକୁ ସବୁ ଦେଇଦେଉଛି, ବାଦାମକୁ ଦେଇଦେଲି, କାଜୁକୁ ଦେଇଦେଲି, ଏଠି ଖିସମିସ୍ ଦେଇଦେଲି। ମୁଁ ଘିଅକୁ ଏଠି ସବୁଯାକ ଘିଅକୁ ଦେଇଦେବି, ଚାମଚ ଯାକ ଘିଅକୁ ଏଠି ଗୋଳେଇ ଦେବି ଆଣରେ। ମୁଁ ଏଠି ଅଲଗା ଏଥିରେ ଦେବିନି, ମୁଁ ଏଠି ଆଣରେ ଦେଇଦେବି। ସବୁକୁ ଗୋଳେଇ ଦେବା ଆମେ। ଘିଅଟା ମୁଁ ଆଣରେ ଗୋଳେଇ ଦେଲେ କ'ଣ, ଗୁଆ ଘିଅର ତା'ର ସ୍ୱାଦ ପୁରା ବହୁତ ବଢ଼ିଆ ଆସିବ। ପୁରା ପିଠା, ସବୁ ପିଠା ସହିତ ସେ ମିଶିଯିବ, ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ଉପରେ ଘିଅ ଦେଲେ ତା'ର ବାସ୍ନାଟା ଯେତିକି ଆସିବ, ତାଠୁ ଅଧିକ ବାସ୍ନା ତା ଟେଷ୍ଟ ଆସିବ ତା'ର ଆଣ ଭିତରେ ଗୋଳେଇ ଦେଲେ ଘିଅଟା। ଦେଖନ୍ତୁ, ଏବେ ମୁଁ ଆଣକୁ ଭଲ ଭାବରେ ଗୋଳେଇ ଦେଇଛି। ଏତିକି ବି ପତଳା ରଖିବେ, ବେଶୀ ମୋଟା ରଖିବେ ନାହିଁ କି ପତଳା ରଖିବେନି, ଏତିକି ରଖିବେ। ଯେତିକି ଆମେ ଚକୁଳି ପିଠା କରୁଛନ୍ତି ସେଇ ହିସାବରେ ରଖିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି ଏଠି ପ୍ରେସର କୁକର୍କୁ ତତେଇ ଦେଇଛି। ପ୍ରେସର କୁକର୍ଟି ମୋର ତାତି ଯାଇଛି। ମୁଁ କ'ଣ କରିଛି, ଏଇଭଳିଆ ଗୋଟେ କଅଁଳିଆ ପତ୍ର ନେଇଛି। ଯଦି ମୋଟା ପତ୍ର ହୁଏ, ଆପଣ ଏହାକୁ ନିଆଁରେ ସେକି ଦେଇପାରନ୍ତି। ସେକି ଦେଇକି ତା ଭିତରେ ଦେବେ। ଦେଖନ୍ତୁ, ଏମିତି ପତ୍ରକୁ ତଳେ ଦେଇଦେବି। ତଳ ପତ୍ର ବି ନଦେଲେ ବି ପିଠା ଭଲ ପିଠା ଉଠିପାରିବ, କିନ୍ତୁ ପତ୍ର ଦେଇଦେଲେ ପିଠାଟା ବାହାରିବାକୁ ଆମକୁ ସୁବିଧା ହେବ। ପିଠା ଟିକେ ପ୍ରେସରରେ ବେଶୀ ଲାଗିବନି। ଏମିତି ଦେଇଦେବେ। ଏଇ ଯେଉଁ ତେଲ ରଖିଥିଲି, ତେଲକୁ ଆମେ ଏଇଠି ଢାଳିଦେବା ତା ଉପରେ। ମୁଁ ସବୁଯାକ ତେଲକୁ ଏମିତି ଢାଳି ଦେଉଛି। ଦେଖନ୍ତୁ, ମୁଁ ଏଇଭଳିଆ ବ୍ରସ୍ ସାହାଯ୍ୟରେ ପିଠାର ତେଲ ପ୍ରେସର କୁକର୍ରେ ଏମିତି ସାଇଡ଼୍ରେ ତେଲ ଟିକେ ମାରିଦେବି, କାହିଁକିନା ପିଠାଟି ଫୁଲିବ, ଫୁଲିଲେ ପ୍ରେସର କୁକର୍ରେ ଲାଗିଯିବ। ସେଥିପାଇଁ ମୁଁ ଏଇଠି ବ୍ରସ୍ ସାହାଯ୍ୟରେ ତେଲ ଟିକେ ପ୍ରେସର କୁକର୍ ଚାରିକରେ ଏମିତି ମାରିଦେଉଛି। ଦେଖନ୍ତୁ, ମୁଁ ଏବେ ଧୀରେ ଧୀରେ ଏଇ ଆଣକୁ ପ୍ରେସର କୁକର୍ରେ ଢାଳି ଦେଉଛି। ସବୁଯାକ ଆଣକୁ ମୁଁ ଏବେ ଢାଳି ଦେଉଛି ପ୍ରେସର କୁକର୍ରେ। ଏଇଠି ଗୋଟେ ମୁଁ ଇମ୍ପୋର୍ଟାନ୍ସ କଥା କହିବି। ପ୍ରେସରର କ୍ୟାପ୍ ଦେବା ବେଳେ ଆମେ ପ୍ରେସରର ଏଇ ଯେଉଁ ସିଟିଟାକୁ କାଢ଼ିଦେବା, ସିଟି ପ୍ରେସରରେ ଦେବାନି। ତା ସହିତ ଏଇ ଯେଉଁ ରବରଟି ଆମେ ରଖିଛନ୍ତି ପ୍ରେସର କୁକର୍ରେ ଅଛି ସାଇଡ଼୍ରେ, ଏ ରବରକୁ ମଧ୍ୟ କାଢ଼ିଦେବା। ଦେଖନ୍ତୁ, ଏ ରବରକୁ ମଧ୍ୟ କାଢ଼ିଦେବା। କାଢ଼ିଦେଇକି ଏମିତି ଆମେ ପ୍ରେସର କୁକର୍ଟାକୁ ଦେଇନେବା। ଦେଖନ୍ତୁ, ତାକୁ ମୁଁ ମିଡ଼ିୟମ୍ ଆଞ୍ଚରେ 45 ମିନିଟ୍ ପୁରା ବସେଇବି। ଦେଖନ୍ତୁ, 45 ମିନିଟ୍ ହେଇଯାଇଛି। ମୁଁ ଏବେ କାଢ଼ିକି ପିଠାଟି ଦେଖିନେବି ଟିକେ। ଦେଖନ୍ତୁ, ପିଠାଟି କାଢ଼ିକି ମୁଁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ଦେଖିନେବି। ଦେଖନ୍ତୁ, ପୁରା ସିଝି ଯାଇଛି ପିଠାଟି, କିଛି ବି ଆଣ ଆସୁନି। ମୁଁ ସବୁଆଡ଼େ ଟିକେ ମାରିକି ଦେଖିନେବି। ପିଠାଟି ମୋର ଏବେ ତାହେଲେ ପରଫେକ୍ଟ ହେଇଯାଇଛି, ତା ଭିତରେ ସବୁ ସିଝି ଯାଇଛି। ଦେଖନ୍ତୁ, ବିଲକୁଲ ଆଣ ନାହିଁ, ଲାଗୁନି ଆ ଦେହରେ ଆଣ। ତାହେଲେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏମିତି ଆଗେ ପ୍ରେସର କୁକର୍ର କ୍ୟାପ୍ ଦେଇଦେବି। ଦେଇଦେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବି। ବନ୍ଦ କରିଦେଇକି ତାକୁ ମୁଁ ଆକୁ ପୁରା ଏଇନେ 15-20 ମିନିଟ୍ ପୁରା ଛାଡ଼ିଦେବି, ପ୍ରେସର କୁକର୍ ପୁରା ଥଣ୍ଡା ହେବା ଯାଏ। ଦେଖନ୍ତୁ, ପ୍ରେସର କୁକର୍ ପୁରା ଥଣ୍ଡା ହେଇଯାଇଛି।
ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ମୁଁ ଏବେ ତା ଘୋଡ଼ଣା କାଢ଼ି ଦେଉଛି। କାଢ଼ିଦେଇ ପିଠା ବି ପୁରା ଥଣ୍ଡା ହେଇଯାଇଛି। ପିଠାଟିକୁ ଆମେ ବାହାର କରିଦେବା। ଏଠି ଆମେ ଏମିତି ପ୍ରେସର୍ କୁକର୍ କରେଇ ଦେବା। ଦେଖନ୍ତୁ, ମୁଁ କରେଇ ଦେଲି। କରେଇ ଦେଇକି ପିଠାଟି ମୁଁ ଏମିତି ଦୁଇ ହାତରେ କାଢ଼ି ଆଣିବି, ନହେଲେ ଗୋଟେ ହାତରେ ବି ଆପଣମାନେ କାଢ଼ିପାରିବେ, କିନ୍ତୁ ସାଇଜରେ ପ୍ରେସର୍ କୁକର୍କୁ ଆଗ ଜୋର କରିକି ଧରିବେ। ଏମିତି ଚାପି ଚାପି ଧୀରେ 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 ତାକୁ ବୁଲେଇ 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 ପିଠାଟାକୁ ସାଇଜ୍ ସୁନ୍ଦର କରି କାଢ଼ିବେ। ଦେଖନ୍ତୁ, ବୁଲେଇ ବୁଲେଇ ଏମିତି କାଢ଼ିଦେଲେ ପିଠାଟି ଏମିତି କେତେ ବଢ଼ିଆ ସେ ପିଠାଟି ହେଇଛି ଦେଖନ୍ତୁ। ଦେଖନ୍ତୁ, ତା ପଛପଟ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ମୁଁ ଏବେ ପଛପଟର ପତ୍ର ଟିକେ କାଢ଼ିଦେବି, ତାପରେ ପିଠାଟି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ପିଠାଟିକୁ ମୁଁ କାଟିକି ଦେଖାଉଛି। ମୁଁ ପୁରା ସମ୍ପୂର୍ଣ୍ଣ କାଟିବିନି, ମୁଁ ଖଣ୍ଡେ ପିଠା କାଟିକି ଦେଖେଇବି ଏ ସାଇଡ଼୍ରୁ। କେକ୍ ଭଳି ପିଠାଟି ହେଇଛି। ଦେଖନ୍ତୁ, ପିଠାଟି ମୋର ବାହାରି ଯାଇଛି। କେତେ ସୁନ୍ଦର ଭାବେ ପିଠାଟି ହେଇଛି, ପୁରା ସଫ୍ଟ ହେଇଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ ପାଖରେ, କେତେ ସଫ୍ଟ ପିଠାଟି ହେଇଛି। ଆଉ ତା'ର ଟେଷ୍ଟ ବି ସେମିତି ବହୁତ ବଢ଼ିଆ, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, କାଜୁ, କିସମିସ୍, ତା'ର ସବୁ ଜିନିଷ, ନଡ଼ିଆ, ସବୁ ଜିନିଷର ଇଏ ଆସୁଛି। କେତେ ବଢ଼ିଆ ହେଇଛି ପିଠାଟି। ତା'ର ଟେଷ୍ଟ ଏମିତି ଆସିବ। ଆପଣ ଏଇ ପ୍ରୋସେସ୍ରେ କରିବେ ପିଠାଟି, ବହୁତ ବଢ଼ିଆ ଲାଗିବ ଖାଇବାକୁ।